ବସ୍। ବୁଝିଲୁ ଭାଇ, ତୁ ଯେତେ ଲୁଚେଇଲେ କ'ଣ ହବ, ସତ କଥା ବା ତୋ ମୁହଁରେ ଲେଖା ହେଇଛି।
କ'ଣ ଲେଖା ହେଇଛି?
ଏଇଆ କି ତୁ ଲକ୍ଷ୍ମୀ ଭାଉଜଙ୍କୁ ପ୍ରେମ କରିବା ଆରମ୍ଭ କଲୁଣି, ହଁ ନା?
ପ୍ରେମ ହେଇଛି କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ସେମାନେ ମୋ ସାମ୍ନାରେ ଲକ୍ଷ୍ମୀଙ୍କୁ ମାରିଲେ ଆଉ ଲକ୍ଷ୍ମୀଙ୍କ ରକ୍ତ ଦେଖି ମୋ ରକ୍ତରେ ନିଆଁ ଲାଗିଗଲା। ତାଙ୍କର ସେ ମୁହଁକୁ ଚେଷ୍ଟା କରିକି ବି ମୁଁ ଭୁଲି ପାରୁନି। ସେ କଥାକୁ ମୁଁ ଯେତେ ଭାବୁଛି ମୋତେ ଗିଲ୍ଟି ଫିଲ୍ ହେଉଛି। ସେ ମୋ ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲେ, ହେଲେ ମୁଁ ତାଙ୍କୁ ପ୍ରୋଟେକ୍ଟ କରିପାରିଲିନି। ସେ ଲୋକମାନେ ଯଦି ମୋତେ ମିଳିଯିବେ ନା, ମୁଁ ସେମାନଙ୍କର ଏମିତି ଅବସ୍ଥା କରିବି।
ଆରେ ବାह, ମରୁଭୂମିରେ ବର୍ଷା ହେଲାଣି ତାହେଲେ। ଆଉ ମୁଁ ଏବେ ସିଓର କି ତୋତେ ପକ୍କା ପ୍ରେମ ହେଇଛି। ଦେଖ ଭାଇ, ଏଇଟା ହେଉଛି ତୋ ସଚ୍ଚା ପ୍ରେମର ପ୍ରମାଣ। ମୁଁ ତ ତୋତେ ଏକଦମ ବୋରିଂ ଭାବୁଥିଲି, ମାନେ ପୁରା ଅନରୋମାଣ୍ଟିକ, ବଟ୍ ମୋ ଭାଇ ତ ପୁରା pro. My bro is in love.
ମୁଁ କ'ଣ ତାଙ୍କୁ ଏବେ 12ଟା ରାତିରେ ଫୋନ୍ କଲେ ଠିକ୍ ହବ? ସେ ଯଦି ଶୋଇଥିବେ। ନାଇଁ ନାଇଁ, ମୁଁ ତାଙ୍କୁ ଫୋନ୍ କଲେ ସେ କ'ଣ ଯେ ଭାବିବେ।
ଆମେ ସାଙ୍ଗ ହେଇପାରିବା? ଆମେ ତ ଏବେ ଫ୍ରେଣ୍ଡ ହେଇସାରିଛୁ। ସାଙ୍ଗଙ୍କୁ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ତ କିଛି ଖରାପ କଥା ନୁହେଁ। ତାଙ୍କୁ କଲ୍ କରିବା ଠିକ୍ ହବ। ସେ ଯଦି ଖରାପ ଭାବିବେ କି ରାଗିବେ ତାହେଲେ? ଡର ବି ଲାଗୁଛି। କ'ଣ କରିବି? ତାଙ୍କୁ କଲ୍ କରିବି କି କରିବିନି?
ଆରେ ଆରେ, ଭୁଲରେ ମୋ ହାତ ବାଜିକି କଲ୍ଟା ତ ଲାଗିଗଲା।
ତ କେହି ତ କୋଉଠି ନାହାନ୍ତି। ଯଦି ବିଲେଇ ଆସିଥାନ୍ତା ତାହେଲେ ତ ଏତେ ଜୋର ଶବ୍ଦ ହେଇନଥାନ୍ତା। ନିଶ୍ଚୟ କିଏ ଏଠିକି ଆସିଥିଲା। ହେଲେ କିଏ ସିଏ? ହଉ, ଯିଏ ବି ହେଇଥାଉ। ତୁ ଏଠି?
ବେଇମାନ, ଧୋକେବାଜ, ମୁଁ କେତେ ଭରସା କରିଥିଲି ତମ ଉପରେ, କେତେ ବିଶ୍ୱାସ ଥିଲା। କଣ କଲ ତମେ? ଦିନରେ ମତେ ହାରକିନି ଦେଖେଇଲ। ଆରେ, କୁଆଡୁ କେତେ କଣ ଦାମୀ ଦାମୀ ଜିନିଷ ଚୋରି କରିକି ଆଣିକି ମୁଁ ତମକୁ ଦେଇଥିଲି, ଲକ୍ଷ୍ମୀ କି ମୋ ସାଙ୍ଗରେ ବାହା କରିବ ବୋଲି। ଲକ୍ଷ ଲକ୍ଷ ଟଙ୍କାର ସୁନା କିଣିକି ତମକୁ ମୁଁ ଦେଇଛି। ତମେ ମୋ ବଦଳରେ ସେ ହୋଟେଲ ମାଲିକ ଅଖିଆ ସାଙ୍ଗରେ ମୋ ସ୍ତ୍ରୀ ଲକ୍ଷ୍ମୀକି ପଠେଇଛ। ଓ, ବୁଝିପାରିଲ? ତା ପାଖରେ ପା ବିଡ଼ା ବିଡ଼ା ଟଙ୍କା ଅଛି।
ଆଉ ସେ ଟଙ୍କା ଦେଖିକି ତମ ପାଟିରୁ ଲାଳ ଗଡୁଥିବ। ଲୋଭୀ ତମେ, ଲୋଭୀ ଲୋଭୀ ଲୋଭୀ।
କ'ଣ ଲୋଭି ଲୋଭି ଲୋଭି? ହଁ, ତୁ ପିଇକି ଆସିଛୁ ନା? ତତେ ମୁଁ କହିଥିଲି ନା ମୋ ଘରକୁ ଏମିତି ଚୋର ଭଳିଆ ଲୁଚିକି ଆସିବୁନି ବୋଲି। ଆଜି ପୁଣି ପଳେଇ ଆସିଛୁ ତୁ ଏଠି କାହିଁକି ଆସିଛୁ?
କାହିଁକି ଆସିଛି ମାନେ?
ଧୀରେ କହ ଟିକେ, ଧୀରେ।
ଧୀରେ ହିଁ କହୁଛି ବା। ମୁଁ ମୋ ସ୍ତ୍ରୀ ଲକ୍ଷ୍ମୀକି ଦେଖା କରିବାକୁ ଆଇଛି। ତାଙ୍କ ମୁଣ୍ଡ ଫାଟି ଯାଇଛି, ମତେ କଷ୍ଟ ହଉଛି। ସେ ଭଲ ଅଛନ୍ତି ନା?
କଷ୍ଟ ହଉଛି ତତେ ନାଇଁ? କଷ୍ଟ ହଉଛି। ହଁ, ସିଏ ବି ଭଲ ଅଛି। ଏବେ ତ ଖୁସି ତ? ବହୁତ କହିଲୁ, ଏବେ ମୋ କଥା ଶୁଣ। ସେ ଅକ୍ଷୟ ମୋ ଝିଅ ସୁପ୍ରିୟାକୁ ପସନ୍ଦ। ଆଗକୁ ଯଦି ତା ଦେହରେ କେବେ ହାତ ଦେଇଛୁ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ସେ ଗପ ବନ୍ଦ କର। ସେ ଟୋକା ଅଖିଆ ମରିବ, ମୋରି ହାତରେ ମରିବ ସିଏ। ଆଉ ତାକୁ ଯିଏ ବି ଅଟକେଇବାକୁ ଚେଷ୍ଟା କରିବ ସିଏ ବି ଏଇ ଜଗୁ ହାତରେ ମରିବ।
ଆଚ୍ଛା, ଆରେ ହଁ, ସେଦିନ ରଥଯାତ୍ରାରେ କୀର୍ତ୍ତନିଆଙ୍କ ସହିତ ରୂପ ବଦଳେଇକି କିଏ ଆସିଥିଲା ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଶୁଣ, ମୋ ଆଗରେ ସେ ତାଉ ଦେଖେଇବୁନି, ବୁଝିଲୁ? ଆରେ ତତେ ଲକ୍ଷ୍ମୀ ଦରକାର, ମୁଁ ତତେ ଲକ୍ଷ୍ମୀକୁ ଦେଇ ଦେଇଛି, କିନ୍ତୁ ତୁ ତ ପୋଲିସ ଭୟରେ ଲୁଚିକି ଏଠି ସେଠି ବୁଲୁଛୁ। ତୁ କ'ଣ ଲକ୍ଷ୍ମୀକୁ ରଖିବୁ? ହଁ, ଆଉ ଗୋଟେ କଥା, ଅକ୍ଷୟ ଦେହରେ ଆଉ ଯେମିତି ଟିପଟେ ବି ଦବୁନି।
ନା, ଟିପ ଦେବିନି କ'ଣ? ତାକୁ ମୁଁ ରାସ୍ତାରୁ ହଟେଇ ଦେବି ଟୋଟାଲ। ତାକୁ ରାସ୍ତାରୁ ନ ହଟେଇଲେ ସିଏ ମୋ ସ୍ତ୍ରୀ ଲକ୍ଷ୍ମୀ କି ବାହା ହେଇଯିବ, ଆଉ ମୁଁ କ'ଣ ରାମ ମନ୍ଦିର ଆଗରେ ଖଞ୍ଜଣି ବାଡ଼େଇବି?
ହଁ, ତୁ ସେଇ ଖଞ୍ଜଣି ବାଡ଼େଇବା ପାଇଁ ହିଁ ଯୋଗ୍ୟ, ବୁଝିଲୁ? ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦର ପରା କାଟେ। ଆରେ ହେଇ, ତୋ ପାଦରେ ଯଦି କଣ୍ଟା ଫୁଟୁଛି ତୁ ଚପଲ ପିନ୍ଧିବୁ ନା ବୁଲି ବୁଲି ବାଟରୁ କଣ୍ଟା ସଫା କରିବୁ?
ଏ ଆଣ୍ଟି, ମତେ ଏତେ ପ୍ରବଚନ ଶୁଣ, ସେମିତିରେ ମୋ ମୁଣ୍ଡଟା ପୁରା ଟିଣ ହେଇକି ଅଛି। ଯାହା କହିବାର ଅଛି ଫେସ୍ ଟୁ ଫେସ୍, ସିଧା ସିଧା କହ।
ଶୁଣ, ମୁଁ ସିଧା ସିଧା କହୁଛି, ଲକ୍ଷ୍ମୀ ତୋର, ତୁ ତ ଲକ୍ଷ୍ମୀକୁ ନେଇଯାଉନୁ, ତତେ କିଏ ଅଟକେଇଛି? ଆଉ ଲକ୍ଷ୍ମୀକୁ ପାଇବା ପାଇଁ ଅକ୍ଷୟକୁ ମାରିବା କ'ଣ ଦରକାର?
ଏ କ'ଣ କହିଲ, କ'ଣ କହିଲ ତମେ? ଲକ୍ଷ୍ମୀକି ନେଇକି ପଳେଇବି? କୋଉଠିକି ନେଇକି ଯିବି ଆଉ କେମିତି ନେଇକି ଯିବି? ଆରେ ସେମିତିରେ ତ ପୋଲିସ ମୋ ପଛରେ ପୁରା ପଡ଼ିଯାଇଛନ୍ତି, ଆଉ ତମ ବୁଦ୍ଧିରେ ଏଇ କାମଟା କରିବି, ତାପରେ ପୁରା କୁକୁର ଭଳିଆ ଶୁଙ୍ଘି ଶୁଙ୍ଘିକି ମୋ ପଛରେ ବୁଲିବେ ଆଉ କ'ଣ?
ଆରେ ବୋକା, ତୁ କାଲି ନେଇକି ଲକ୍ଷ୍ମୀକୁ ବାହା ହେଇଯାଉନୁ ମନ୍ଦିରରେ, ପ୍ରମାଣ ପାଇଁ ଫଟୋ ଉଠେଇକି ରଖିଦେ। ଥରେ ତୋ ନାଁର ସିନ୍ଦୁର ତା ମଥାରେ ଲାଗିଗଲେ ତାକୁ ଆଉ କିଏ ବାହା?
ନିଶା ମତେ ହେଇଛି ନା ତମକୁ ହେଇଛି? କେମିତି ମୁଁ ଲକ୍ଷ୍ମୀକି ବାହା ହେବି? କେମିତି କେମିତି କହିଦଉନ, କୁହ।
ଶୁଣ, କାଲି ଅକ୍ଷୟର ଜନ୍ମଦିନ ପାର୍ଟିରେ ଆମେ ସମସ୍ତେ ଯାଉଛୁ। ମୁଁ 2ଟା ଟ୍ୟାକ୍ସି ବୁକ୍ କରିବି, ସେଥିରେ ଗୋଟେ ଟ୍ୟାକ୍ସିର ଡ୍ରାଇଭର ତୁ ହେଇକି ଆସିବୁ। ମୁଁ କେମିତି କ'ଣ କରିକି ତାକୁ ସେଇ ଟ୍ୟାକ୍ସିରେ ବସେଇବି, ଆଉ ଯଦି ସେ ବେଶୀ ପାଟି କରେ ତାକୁ ବେହୋସ କରିଦେବୁ, କୋଉ ଗୋଟେ ମନ୍ଦିରକୁ ନେଇ ତାକୁ ବାହା ହେଇଯିବୁ। ତାପରେ ତାକୁ କୋଉଠି ଗୋଟେ ଲୁଚେଇ ଦେଇ ତୁ ଅଣ୍ଡରଗ୍ରାଉଣ୍ଡ ହେଇଯିବୁ। ତାପରେ ତୋ ଲକ୍ଷ୍ମୀ ଚାହିଁଲେ ବି ଆଉ କାହାକୁ ବାହା ହେଇପାରିବନି କି ତାକୁ ତୋଠୁ କେହି ଛଡ଼େଇ ବି ନେଇପାରିବେନି। ସାପ ମରିଯିବ, ବାଡ଼ି ବି ଭାଙ୍ଗିବନି।
ବାह, ଝାକାସ ଆଇଡିଆ ଆଣ୍ଟି, ତମ ମାଇଣ୍ଡକୁ ପୁରା ମାନିବାକୁ ପଡ଼ିବ ଆଣ୍ଟି।
ଏଇ ଏଇ, ଉଠ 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 ଉଠ। ଶୁଣ, ଏବେ ତୁ ଯା, କାଲି 4ଟା ବେଳେ ଗାଡ଼ି ଆଣିକି ପହଞ୍ଚିଯିବୁ, ହେଲା?
ଆଚ୍ଛା ଆଣ୍ଟି, ଏମ୍ ନା PM?
M. ରାତି 4ଟାରେ ତୁ ଆସିବୁ ନାଇଁ? ଇଂଲିଶ ଚୋବେଇଲା ଏଠି, ଯାଡୁ।
ହ୍ୟାଲୋ।
ହ୍ୟାଲୋ।
କ'ଣ ହେଲା ଲକ୍ଷ୍ମୀ, ତମେ ଠିକ୍ ଅଛ ତ? ଠିକ୍ ଟାଇମ୍ରେ ମେଡ଼ିସିନ ଖାଇଛ? ଆମେ ଡକ୍ଟର ପାଖକୁ ଯିବା କି?
Happy birthday to you. ମୁଁ ପୁରାପୁରି ଠିକ୍ ଅଛି, ଆଉ ଠିକ୍ ଟାଇମ୍ରେ ମେଡ଼ିସିନ ବି ଖାଇଦେଇଛି। ତମକୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାର ଥିଲା ତ? ରାତି 12ଟାରେ ସାଙ୍ଗମାନେ ଜନ୍ମଦିନର ଶୁଭେଚ୍ଛା ଜଣାନ୍ତି, ସେଇଥିପାଇଁ ଭାବିଲି। ତମେ ଶୋଇପଡ଼ିଥିଲ କି? ମୁଁ ତମକୁ ଡିଷ୍ଟର୍ବ କଲି କି? ଆମ୍ ସରି ସରି, ମୁଁ ଜାଣିନଥିଲି। ତମେ ଶୋଇପଡ଼। ଆମ୍ ସରି ସରି ସରି।
ପ୍ରଥମ ଥର କାହାର ଡିଷ୍ଟର୍ବ କରିବାଟା ମୋତେ ଏତେ ଖୁସି ଲାଗିଲା। ପ୍ରଥମେ ୱିଶ୍ କରିଥିବାରୁ thank you, thank you so much.
ତମେ ଶୋଇପଡ଼, ରାତିରେ ଭଲରେ ନିଦ ନହେଲେ ଦିନରେ ଚିଡ଼ଚିଡ଼ ଲାଗେ।
ଏ କଥାଟା ଆପଣଙ୍କ ଉପରେ ବି ଲାଗୁ ହେଉଛି ମ୍ୟାଡ଼ାମ୍। ଏତେ ରାତି ହେଲାଣି, ନ ଶୋଇକି କ'ଣ କରୁଛ? ଜାଣିଛ ଲକ୍ଷ୍ମୀ, ସାଙ୍ଗମାନଙ୍କୁ ୱିଶ୍ କଲେ କିଛି ଗିଫ୍ଟ ଦିଆଯାଏ ତ, ତମେ ମୋ ବର୍ଥଡେରେ କ'ଣ ଗିଫ୍ଟ ଦେବ?
ମୁଁ କ'ଣ ଗିଫ୍ଟ ଦେବି ଏଯାଏ କିଛି ଭାବିନି। ତମେ ଯଦି କହିଦିଅନ୍ତ ତମର କ'ଣ ଦରକାର, ତାହେଲେ ଭଲ ହୁଅନ୍ତା।
ଠିକ୍ ଅଛି, କାଲି ଯେତେବେଳେ ତମେ ମୋ ବର୍ଥଡେ ପାର୍ଟିକୁ ଆସିବ, ମୁଁ ତମକୁ କହିବି ମୋର କ'ଣ ଗିଫ୍ଟ ଦରକାର। କିନ୍ତୁ ହଁ, ମୋତେ ଯେଉଁ ଗିଫ୍ଟଟା ଦରକାର ସେଇଟା କେଉଁ ଦୋକାନରେ ମିଳେନି। ବାଇ ଦ we, ତମେ କାଲି ମୋ ପାର୍ଟିକୁ ଆସୁଛ ତ?
ଲକ୍ଷ୍ମୀ ଆମର ଏବେ ଏବେ ହସ୍ପିଟାଲରୁ ଆସିଛି, ସିଏ କେମିତି ଯିବ? ତା ଦେହ ଯଦି ଭଲ ଲାଗିଲା ତାପରେ ଦେଖିବା।
ଜାଣିନି, ଯଦି ଖୁଡ଼ି କହିବେ ତାହେଲେ ଯିବି।
ପ୍ଲିଜ୍ ଲକ୍ଷ୍ମୀ, କାଲି ମୋ ବର୍ଥଡେ ପାର୍ଟିକୁ ପ୍ଲିଜ୍ ଆସିବ, କାହିଁକି ନା ତମେ ମୋର ସବୁଠୁ ସ୍ପେଶାଲ ଗେଷ୍ଟ। ନିଶ୍ଚୟ ଆସିବ, ହେଲା?
ହଉ।
ଠିକ୍ ଅଛି, ରଖୁଛି। Bye, good night.
Good night. ଏମିତି କୋଉ ଗିଫ୍ଟ ଯାହା କୋଉ ଦୋକାନରେ ମିଳିବନି? କୋଉ ଗିଫ୍ଟ କଥା କହୁଛନ୍ତି ସିଏ?
ଚନ୍ଦନସ୍ୟ ମହତ ପୁଣ୍ୟಂ ପବିତ୍ର ପାପନାଶନମ୍ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀର୍ବସତେ ସର୍ବଦା। ଓಂ ସୁମୁଖୈ ଦନ୍ତସ କପିଳୋ ଗଜକର୍ଣ୍ଣକಂ ଲମ୍ବୋଦର ସବିକଟୋ ବିଘ୍ନନାଶ ବିନାୟକಂ ଦ୍ୱାଦଶ ତାନି ନମାରେ ଯାବତେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ବରୁଣାୟ ଘଟେ ଦୁର୍ଗାକୃତ ପୁଷ୍ପାଣି ପୁଷ୍ପାଞ୍ଜଳିं ସମର୍ପୟାମି। ତୁମର ଏ ଶୁଭ ଜନ୍ମଦିନରେ ଦଶ ଦିଗପାଳଙ୍କୁ ଅର୍ଘ୍ୟ ଅର୍ପଣ କରି, କୁଳଦେବତାଙ୍କୁ ସ୍ମରଣ କରି ପିତାମାତା ଏବଂ ପରିବାରର ଆଶୀର୍ବାଦ ଗ୍ରହଣ କର। ଓମ୍ ତାତାରମିନ୍ଦ୍ରಂ ହବିତାରମିନ୍ଦ୍ରಂ ହବି ହବିଷୁ ହବିଷୁରମିନ୍ଦ୍ରಂ ହୟାମି ଚକ୍ରଃ ବୃତମିନ୍ଦ୍ରಂ ଇନ୍ଦ୍ରାଦଶପାଲେଭ୍ୟୋ ଏଷ ଅର୍ଘ୍ୟಂ ସମର୍ପୟାମି ସମର୍ପୟଃ। ଆମ ମଣିଷଙ୍କ ପାଇଁ ଗୁରୁଜନଙ୍କ ଆଶୀର୍ବାଦ ଦେବତାଙ୍କ ଆଶୀର୍ବାଦ ହେଇଛି, ଯାହା ତୁମକୁ ଦୀର୍ଘାୟୁ ଏବଂ ଯଶସ୍ୱୀ କରିବ। ଏହା ହିଁ ସର୍ବଶ୍ରେଷ୍ଠ ରକ୍ଷା କବଚ। ଏବେ ଯାଅ, ଯଥାମାନ୍ୟ ଆଶୀର୍ବାଦ ଗ୍ରହଣ କର।
ଏଇ, କହିଲୁ ଦେଖି, ଭାଇ ପ୍ରଥମେ କାହାକୁ ପ୍ରଣାମ କରିବ?
ଭାଇ ପ୍ରଥମେ ବାବାଙ୍କୁ ପ୍ରଣାମ କରିବ, ଦେଖିବ।
ଦେଖ, ଭାଇ ଯାଇକି ପ୍ରଥମେ ବଡ଼ ମାଙ୍କୁ ପ୍ରଣାମ କରିବ, ତାପରେ ଆଉ ଯାହାକୁ।
ଆରେ ବାବା, ତୁ ଏ କ'ଣ କରୁଛୁ?
ପ୍ରଥମେ ପୁରୋହିତକୁ ମୁଣ୍ଡିଆ ମାରିବା କଥା, ସିଏ ପରା ଆମର କୁଳଗୁରୁ।
କେବଳ ମୋର ନୁହେଁ, ପ୍ରତି ମଣିଷର ପ୍ରଥମ ଗୁରୁ ତା ମା ହିଁ ହେଇଥାଏ, ଆଉ ମାର ଚରଣ ହିଁ ସ୍ୱର୍ଗ ହେଇଥାଏ। ଆଉ ଆମ ସମସ୍ତଙ୍କର ପ୍ରଥମ ଗୁରୁ ହେଉଛନ୍ତି ଆପଣ। ଆମ ସମସ୍ତଙ୍କ ପାଇଁ ଆପଣ ଦେବୀଟିଏ।
ଦେଖୁଛୁ ମୋ ନାତି କେତେ ବଡ଼ ବଡ଼ କଥା କହିଲାଣି। ଭଗବାନ ତୋତେ କୋଟି ପରମାୟୁ ଦିଅନ୍ତୁ, ତୁ ଏମିତି ଆମ କୂଳକୁ ଉଜ୍ଜଳ କର, ପୂର୍ବପୁରୁଷଙ୍କ ନାଁ ରଖ। ଆଜି ତୋ ଜନ୍ମଦିନରେ ମୋ ତରଫରୁ ତତେ ବହୁତ ବହୁତ ଶୁଭେଚ୍ଛା।
ଭଗବାନ ତୋତେ ଦୁନିଆର ସବୁ ଖୁସି ଦିଅନ୍ତୁ। ମୋ ଆୟୁଷ ବି ମୋ ପୁଅକୁ ଲାଗିଯାଉ। କାଲି ପରିକା ଲାଗୁଛି ତୁ ଏ କୁନିଟା ହେଇଥାଉ, ନର୍ସାଣୀ ଯେତେବେଳେ ତତେ ମୋ ହାତରେ ଦେଲେ। ଏବେ ତୁ କେତେ ବଡ଼ ହେଇଗଲୁଣି, କେତେ ବଡ଼ ବଡ଼ କଥା କହୁଛୁ, ଆଉ କେତେ ବଡ଼ ବିପଦ ବି ତୋ ଉପରୁ ଟଳିଗଲା। ମୋ ଧନକୁ କା ନଜର ନ ଲାଗ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ବାବା, ଆପଣ ହେଲେ ମୋ ଆଇଡଲ୍। ଆପଣଙ୍କ ପୁଅ ବୋଲି ନିଜକୁ ବହୁତ ଗର୍ବ ଅନୁଭବ କରେ। ସବୁବେଳେ ଆପଣଙ୍କ ଭଳି ହେବା ପାଇଁ ଚେଷ୍ଟା କରେ। ମୋତେ ଆଶୀର୍ବାଦ ଦିଅନ୍ତୁ ବାବା, ଆପଣଙ୍କ ଭଳି ଏ ଘରର ସବୁ ଦାୟିତ୍ୱକୁ ମୁଁ ଯେମିତି ତୁଲେଇ ପାରିବି।
ତୋ ଜନ୍ମଦିନ ବୋଲି ମୁଁ ବହୁତ ଖୁସି ଥିଲି, କିନ୍ତୁ ତୋ ମୁହଁରୁ ଏକଥା ଶୁଣିବା ପରେ ମୋ ଛାତିଟା ଗର୍ବରେ କୁଣ୍ଢେ ମୁଠେଇ ଯାଉଛି। ଆମର ଶିକ୍ଷା ଦୀକ୍ଷା ସଂସ୍କାର ବେକାର ଯାଇନି। ଗୋଟେ ବାପା ମନରେ ସବୁବେଳେ ଏଇ ଚିନ୍ତା ଥାଏ ଯେ ତା ପୁଅ ତା ଜାଗା ନେଇପାରୁଛି ନା ନାହିଁ। ହେଲେ ମୁଁ ଆଜି ନିଶ୍ଚିତ ହେଇଗଲି ଯେ ମୁଁ ନ ରହିଲେ ବି ତୁ ତୋ ଯୋଗ୍ୟତା ବଳରେ ମୋ ଆବର୍ତ୍ତମାନରେ ବି ମୋ ଜାଗା ନେଇପାରିବୁ। Thank you, thank you very much. ଯା, ଏବେ ଦାଦା ଖୁଡ଼ି ଆଉ ପୁରୋହିତଙ୍କଠୁ ଆଶୀର୍ବାଦ ନେଇଯା।
ଏଇ, ତୁ ଏମିତି ଆଁ କରି କ'ଣ ଦେଖୁଛୁ?
ଭାବୁଛି ଏତେ କଥା କେମିତି ଜାଣିଲା। ମାନେ ଆମେମାନେ ତ ଗୋଟେ ସ୍କୁଲରେ ପାଠ ପଢ଼ିଲୁ, ଗୋଟେ କଲେଜରେ ବି ପାଠ ପଢ଼ିଲୁ, ଆଉ ଏତେ ସାରା ଜିନିଷ ଜାଣିଗଲା ଆଉ ମୁଁ ଜାଣିପାରିଲିନି। ମାନିବାକୁ ପଡ଼ିବ ଭାଇ। ଭାଇ ଆମର ତ ସିରିଏଲରେ ହିରୋ ହେଲେ ପୁରା ଖେଳ କରିଦିଅନ୍ତା।
ଶୁଣ, ଭାଇ ନା ଖାଲି ପାଠ ପଢ଼ାରେ ଧ୍ୟାନ ଦେଉଥିଲା, ଆଉ ତୁ କୋଉ ସବୁ ଜିନିଷରେ ଧ୍ୟାନ ଦେଉଥିଲୁ ମୁଁ କ'ଣ ଜାଣିନି? ମୁଁ ସବୁ ଜାଣିଛି ହେଲା। ତୁ ଏମିତି ପାଠ ପଢ଼ିଲୁନୁ, ତୁ ବି ଏସବୁ ବିଷୟ ଜାଣିଥାନ୍ତୁ।
ଓମ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷେ ନିବସତୁ ସଦନେ ଭାରତୀ କଣ୍ଠଦେଶେ ଜୀବିଣಂ ପୁତ୍ର ପୁତ୍ରୀ ସକଳ ଗୁଣଯୁକ୍ତା ଦୀର୍ଘମାୟୁ ପ୍ରଯଚ୍ଛମି।
ଆଲୋ ମା ଲକ୍ଷ୍ମୀ, କାଲି ତୁ ହସ୍ପିଟାଲରୁ ଆସିଛୁ, ଏସବୁ କାମ କରିବା କ'ଣ ଦରକାର? ଥାଉ, ମୁଁ କରିଦେବି।
ନାଇଁ ଖୁଡ଼ି, ମୋତେ ଏବେ ଭଲ ଲାଗୁଛି, ମୁଁ କରିଦେବି।
ଆଚ୍ଛା, ଭଲ ଲାଗୁଛି ଯଦି ତାହେଲେ ଝାଡ଼ୁ ମାରିବା ସାଙ୍ଗରେ ବି ରୋଷେଇ ଘର କାମ ଟିକେ କରିଦେ। ଆଜିକାଲି ମୋତେ କାହିଁ ଭାରି ଦୁର୍ବଳ ଦୁର୍ବଳ ଲାଗୁଛି। ତୋ କାକାଙ୍କୁ କହିବି ମୋ ପାଇଁ ଟିକେ ଭିଟାମିନ୍ ମେଡ଼ିସିନ ନେଇକି ଆସିବେ। ଯା ମା ଯା, ସବୁ କାମ କରିଦେ। ଆଲୋ ମା ମହାରାଣୀ, ଦିନ 2ଟା ବାଜିଲାଣି, କେତେବେଳେ ଆଉ ଉଠିବ? କ'ଣ ସୂର୍ଯ୍ୟ ଅସ୍ତ ହେଲା ପରେ ଉଠିବ? ହେଇ, ତମେ କ'ଣ ଏକା ଆସିଲ? ରାଧିକା ଆଉ ସ୍ୱସ୍ତିକୁ ସାଙ୍ଗରେ ନେଇକି ଯାଇଥିଲ ଟି? ସ୍ୱସ୍ତିକା ଆଉ ରାଧିକା କୋଉଠି ଛାଡ଼ିକି ଆସିଲ?
ଆମରି ପାଖ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମୁଁ ସେମାନଙ୍କ ଆଡ଼ମିସନ୍ କରିଦେଇ ଆସିଛି। ଆଉ ହେଡ଼୍ ସାର୍ଙ୍କ ସହିତ କଥା ହେଇ ଆସିଲି, ସେମାନେ ଆଜିଠୁ ସ୍କୁଲ ଯିବେ। ଆରେ ପିଲାମାନେ କେତେଦିନ ଆଉ ଘରେ ବସି ରହିବେ, ପାଠ ପଢ଼ିବେନି?
କ'ଣ ହେଲା, ସ୍କୁଲରେ ଛାଡ଼ି ଦେଇକି ଆସିଲ? ଆରେ ଏମିତି କେମିତି ଛାଡ଼ି ଦେଇ ଆସିଲ ମ? ମତେ ତ ପଚାରିନ। ହେଇଠି ଦି ଦିଟା ପିଲାଙ୍କର ପାଠ ପଢା ଖର୍ଚ୍ଚ କେତେ ଭାବିଛ ଟି?
କହିଲି ପରା, ସେଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ, ସେଠି କିଛି ପଇସା ଦେବା ପଡ଼େନି, ସେଠି ମାଗଣାରେ ପାଠ ପଢ଼ାଯାଏ।
ମାନୁଛି ମାନୁଛି, ସ୍କୁଲ ବାଲା ପଇସା ନେବେନି, ହେଲେ ତାଙ୍କ ପାଠ ପଢା ପାଇଁ ବହି ଖାତା ଡ୍ରେସ୍ ଏଥିପାଇଁ ଖର୍ଚ୍ଚ ହବ କି ନାହିଁ?
ତମର ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ଘର କିଏ ଚଳଉଛି, ତମେ ନା ମୁଁ? ଯେହେତୁ ମୁଁ ଘର ଚଳଉଛି, ସେ ବିଷୟରେ ମୁଁ ଚିନ୍ତା କରିବି।